ବଲାଙ୍ଗୀର ପରେ ଏବେ ରାୟଗଡ଼ା ଡାକ ବିଭାଗରେ ଧରାପଡ଼ିଲା ନକଲି ସାର୍ଟିଫିକେଟ୍। ବିପିଏମ୍ ଏବଂ ଏବିପିଏମ୍ ପୋଷ୍ଟ ନିମନ୍ତେ ଫେକ୍ ସାର୍ଟିଫିକେଟ୍ ଦେଇ ଆବେଦନ କରିଥିବା ଯୁବକ ରବି ହିଆଲଙ୍କୁ ଧରି ପୋଲିସ ଜିମାରେ ଦେଇଛି ଡାକ ବିଭାଗ। ଗ୍ରାମୀଣ ଡାକ ସେବାର ବିପିଏମ୍ ଏବଂ ଏବିପିଏମ୍ ପୋଷ୍ଟ ନିମନ୍ତେ ସେକେଣ୍ଡ ଫେଜ୍ରେ 34 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 26 ଜଣଙ୍କର ସାର୍ଟିଫିକେଟ୍ ଆଜି ଭେରିଫିକେସନ୍ ଚାଲିଥିବା ବେଳେ ରବିଙ୍କର ସାର୍ଟିଫିକେଟ୍ ଫେକ୍ ବୋଲି ଜଣାପଡ଼ିଥିଲା। ତାଙ୍କ ଘର ବିଷମକଟକ ହୋଇଥିବା ବେଳେ ସେ ଉତ୍ତରପ୍ରଦେଶର ଏକ ସ୍କୁଲରେ 98% ମାର୍କ ରଖି ପାସ୍ କରିଥିଲେ। ଏନେଇ ସନ୍ଦେହ ହେବାରୁ ଯାଞ୍ଚ କରିବା ପରେ ଫେକ୍ ବୋଲି ଜଣାପଡ଼ିଥିଲା। ଏହା ବ୍ୟତୀତ ଅନ୍ୟ 7 ଜଣଙ୍କର ମଧ୍ୟ ଏହିପରି 90%ରୁ ଅଧିକ ମାର୍କ ରହିଥିବାରୁ ସେମାନଙ୍କର ସାର୍ଟିଫିକେଟ୍ର ମଧ୍ୟ ଯାଞ୍ଚ ପାଇଁ ରାୟଗଡ଼ା ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଡାକ ଅଧିକାରୀ।
ମୁଁ ୟୁପି ବୋର୍ଡ଼ର ସାର୍ଟିଫିକେଟ୍ ଦେଇଥିଲି, ଟେନ୍ଥ ବୋର୍ଡ଼ର ପୋଷ୍ଟାଲ ପାଇଁ ଆପ୍ଲାଏ କରିଥିଲି। ଫାଷ୍ଟ ଭେରିଫିକେସନ୍ ସରିଲା, ସେକେଣ୍ଡ ଭେରିଫିକେସନ୍ ପାଇଁ ମେସେଜ୍ ଆସିଥିଲା, ତ ସେକେଣ୍ଡ ଭେରିଫିକେସନ୍ ପାଇଁ ଆସିଛି ସାର୍।
ଭେରିଫିକେସନ୍ ହେଲା?
ନାଇଁ ସାର୍।
କାହିଁ କଲେନି?
ସେ ସାର୍ଟିଫିକେଟ୍ ଫେକ୍ ବୋଲିକି ସାର୍।
କହିଛନ୍ତି?
ହଁ।
ସାର୍ଟିଫିକେଟ୍ କ'ଣ ଫେକ୍ କି?
ସାର୍, ଜିଡି ଲକରରେ କିଛି ଦେଖାଉନି। ଆଉ ସେ ଯୋଉଠି 2011ରୁ 2013ରୁ ସେଇଟା ଜିଡି ଲକରରେ ଦେଖାଉଛି ସାର୍। ସେଇଟା ବୋଲି ସାର୍ ଫେକ୍ ବୋଲିକି।
ଆଚ୍ଛା, ତୁମ ଯୋଉ ସାର୍ଟିଫିକେଟ୍ କୋଉଠୁ ଆଣିଥିଲ, କ'ଣ କୋଉଠୁ ଏକ୍ଜାମ ଦେଇଥିଲ?
ସେଇଟା ୟୁପି ବୋର୍ଡ଼ରୁ ଅଣା ହେଇଥିଲା ସାର୍।
ଏକ୍ଜାମ ଦେଇଥିଲ?
ନାଇଁ ସାର୍।
ଏଇଥିରେ ଆମର 34ଟା ଆପ୍ଲିକେସନରୁ ଆମର 26 କ୍ୟାଣ୍ଡିଡେଟ୍ସ ଆଟେଣ୍ଡ କରିଛନ୍ତି, ଆଉ 8 ଜଣ ଆସିନଥିଲେ। ଏ ବାବୁ ଆଜି ଆମର ରବି ହିଆଲ ଆସିଛନ୍ତି ୟୁପି ବୋର୍ଡର ସାର୍ଟିଫିକେଟ୍ ଧରିକି। ଯେହେତୁ ଆମକୁ ହାଇଏଷ୍ଟ ମାର୍କ ଦେଖିକି ସନ୍ଦେହ ଲାଗିଲା, ପ୍ଲସ୍ ଯେ ଆଜିକାଲି ମିଡ଼ିଆରେ ଯେତିକି ହାଇଲାଇଟ୍ ହେଇଛି, it seems to be fake ହେଲେ ଆମେ ଏଇଟାକୁ ରଖିଛୁ। ଆଉ ଆଜି ଆମେ ଏଫଆଇଆର୍ ଗୋଟେ ଦେବାକୁ ଯାଉଛୁ, ପ୍ଲସ୍ ୟାର ତଦନ୍ତ ମଧ୍ୟ କରିବୁ କନସର୍ନ ବୋର୍ଡ ସହିତ କରିକି। ତାପରେ ଯାହା ସେମାନଙ୍କର ମଧ୍ୟ ଏମିତି ହାଇଏଷ୍ଟ ମାର୍କ ଅଛି, ଯେଉଁମାନେ ସେମାନେ ଆସିନାହାନ୍ତି।